Hello foodies, welcome back to another vlog, mini vlog. କଲରା ପତ୍ର ଚଡଚଡି ମୋର ବହୁତ ପସନ୍ଦ, ମୋ ଶାଶୁଙ୍କର ବି ବହୁତ ପସନ୍ଦ ଥିଲା। କଲରା ପତ୍ରକୁ ବାଡ଼ିକି ତୋଳିକି ନେଇ ଆସିଛି। ତାକୁ ଭଲ ଭାବରେ ଆମେ ୱାଶ୍ କରିକି ଧୋଇକି ନେଇଯିବା। ତାପରେ ତାକୁ ଚକଟି ଦେବା। ସେ ପାଣି ଦେହରେ ଏମିତି ଚକଟିକି ତା ରସ ଗୁଡ଼ା ବାହାର କରିନେବା। ରସ ଗୁଡ଼ା ବାହାର କରିଦେଇକି ତାକୁ ହାତରେ ଚୁନ ଚୁନ କରି କାଟିଦେବା। ଛୁରୀରେ ଆପଣ ଚୁନ ଚୁନ କରି କାଟିକି ନେଇଯିବେ। ତା ଭଲ ଭାବରେ ୱାଶ୍ କରିନେବେ, ନହେଲେ ବାଲି ଥିବ ବାହାରେ ଯେହେତୁ ହେଇଥାଏ। ତ ଭଲ ଭାବରେ ୱାଶ୍ କରି ତାକୁ ଏମିତି ଚକଟା ଚକଟି କରିକି ତାକୁ ନେଇଯିବା। ତାପରେ ଗୋଟେ ପ୍ଲେଟ୍ରେ ମୁଁ ରସୁଣ କଟା, ଲଙ୍କା, ଶୁଖିଲା ଲଙ୍କା ଆଉ ଆଳୁ ବାଇଗଣ କାଟିକି ନେଇଯାଇଛି। ଏଠି କଲରା ପତ୍ରକୁ ରସ ବାହାର କରିକି ନେଇଯାଇଛି। କରେଇରେ ପ୍ରଥମେ ତେଲ ଦେଇଦେବା 2 ଚାମଚ ଖଣ୍ଡେ। ତାପରେ ଭଲ ଭାବରେ ଗରମ କରିନେବା। ଗରମ ହେଲା ପରେ ଏଥିରେ ଫୁଟଣ ପକାଇଦେବା। ଫୁଟଣ ପକାଇଲା ପରେ ଆମେ ରସୁଣ ଆଉ ଶୁଖିଲା ଲଙ୍କା, କଞ୍ଚା ଲଙ୍କାକୁ ଆଡ଼୍ କରିନେବା। ଆଡ଼୍ କଲା ପରେ କଟା ହେଇଥିବା ବାଇଗଣ ଆଳୁକୁ ତା ଦେହରେ ଆଡ଼୍ କରିନେବା। ଆପଣ ପ୍ରଥମେ ଭିଡ଼ିଓଟି ଦେଖୁଥିଲେ ଲାଇକ୍ କରିବେ, ଫଲୋ କରିବେ। ଫେସବୁକ୍ ଦେଖୁଥିଲେ, ୟୁଟ୍ୟୁବ୍ ଦେଖୁଥିଲେ ଫଲୋ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ ଦବାଇ ଦେବେ। ଇନଷ୍ଟା ଦେଖୁଥିଲେ ଫଲୋ କରିବେ। ରସୁଣ ଲଙ୍କା ଟିକେ ଭଲ ଭାବରେ ଫୁଟିଗଲା ପରେ ତାପରେ ଆମେ ଏଥିରେ ଆଳୁ ବାଇଗଣକୁ ଆଡ଼୍ କରିନେବା। ଆଳୁ ବାଇଗଣକୁ ଭଲ ଭାବରେ ଟିକେ ଭାଜିଦେଲା ପରେ ସେଥିରେ ପତ୍ରକୁ ବି ଆଡ଼୍ କରିନେବା। ଏଇଟା ଟିକେ ପତ୍ର ଗୋଟେ ସିଝିବାକୁ ଟାଇମ୍ ଲାଗିବ, ତ ଭଲ ଭାବରେ ତାକୁ ଖରଡ଼ିକି ତାକୁ ଲୁଣ ସ୍ୱାଦ ଅନୁସାରେ ଦେଇଦେବା। ଆଳୁ ବାଇଗଣ ଆଗ ଟିକେ ଖରଡ଼ି ହେଲା ପରେ ପତ୍ରକୁ ଆଡ଼୍ କରିନେବା। ମୋତେ ଏଇଟା ବହୁତ ବଢ଼ିଆ ଲାଗେ, ଆପଣ ଥରେ ଟ୍ରାଏ କରି ଦେଖନ୍ତୁ, ବହୁତ ଆପଣଙ୍କୁ ବି ଭଲ ଲାଗିବ। ପତ୍ର ଆଡ଼୍ କରିନେବା, ତାକୁ କଭର୍ କରିକି କିଛି ସମୟ ପରେ ଖରଡ଼ା ଖରଡ଼ି କରିକି ପୁଣି କିଛି ସମୟ କଭର୍ କରିନେବା, ତ ସିଝିବାକୁ ସୁବିଧା ହେବ। ତ ଆପଣଙ୍କ ଭିଡ଼ିଓଟି କେମିତି ଲାଗୁଛି କହିବେ। ବେଲ୍ ଆଇକନ୍ ଦବାଇ ଦେଲେ ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚିବ। ତାକୁ ଭଲ ଭାବରେ ମିଶାମିଶି କରିନେବା। ମିଶାମିଶି କଲେ ରେଡ଼ି ହେଇଯିବ ଆମର କଲରା ପତ୍ର ଚଡଚଡି। Thanks for watching. Jay Jagannath.